ସମ୍ବଲପୁର ଜିଲ୍ଲାର ପୁନଃ ନିଯୁକ୍ତ ବିଜେଡି ଜିଲ୍ଲା ସଭାପତି ରୋହିତ ପୂଜାରୀଙ୍କୁ ଯୁଯୋମୁରା ଠାରେ ସ୍ବାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଯୁଯୋମୁରା ବ୍ଲକ ବିଜେଡି ତରଫରୁ ଜିଲ୍ଲା ସଭାପତି ରୋହିତ ପୂଜାରୀଙ୍କୁ ଯୁଯୋମୁରା ଜାତୀୟ ରାଜପଥ ପାର୍ଶ୍ୱରେ ଫୁଲତୋଡ଼ା ଏବଂ ଉତ୍ତରୀୟ ଦେଇ ଶହ ଶହ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ସ୍ବାଗତ ସମ୍ବର୍ଦ୍ଧନା କରିଥିଲେ। ଆଗରୁ ତିନି ଥର ଶ୍ରୀଯୁକ୍ତ ପୂଜାରୀ ବିଜେଡି ଜିଲ୍ଲା ମଙ୍ଗ ସମ୍ଭାଳିଥିବା ବେଳେ ପୁଣିଥରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରୋହିତ ପୂଜାରୀଙ୍କ ଉପରେ ଆସ୍ଥା ପ୍ରକଟ କରି ପୁଣିଥରେ ଜିଲ୍ଲା ବିଜେଡି ସଂଗଠନର ଦାୟିତ୍ୱ ଦେଇଛନ୍ତି। ଏହି ଅବସରରେ ଶ୍ରୀ ପୂଜାରୀ ଉପସ୍ଥିତ ସମସ୍ତ କର୍ମୀଙ୍କ ସହିତ ସାକ୍ଷାତ କରି ଆଗକୁ ବିଜୁ ଜନତା ଦଳର କେମିତି ଭଲ ପ୍ରଦର୍ଶନ କରି ପୁଣିଥରେ ରାଜ୍ୟରେ ସରକାର ଗଠନ କରିପାରିବ, ସେ ଉପରେ ଆମକୁ ଆଗକୁ କଠିନ ପରିଶ୍ରମ କରିବାକୁ ପଡ଼ିବ ବୋଲି କର୍ମୀମାନଙ୍କୁ ଉତ୍ସାହିତ କରି କହିଥିଲେ। ଏହି ଅବସରରେ ବିଜେଡି ବ୍ଲକ ସଭାପତି ବିନୋଦ ବଡ଼ପଣ୍ଡା, ଝସକେତନ ଭୋଇ, ପ୍ରହ୍ଲାଦ ପ୍ରଧାନ, ସୁଶୀଲ ବେହେରା, ନୃସିଂହ ଦେହୁରୀ, ଅବନୀ କୁମୁରା, ଦୀପକ ପ୍ରଧାନ, କିଶୋର ଦେହୁରୀ, ଆଦିତ୍ୟ ନାୟକ, ଧଳ ସେଠ, ଜଗଦୀଶ ବେହେରା, ଅଶ୍ୱିନୀ ଦେହୁରୀ, କ୍ଷମାନିଧି ପ୍ରଧାନ, ଅବଦୁଳା ମାଝୀ, ଦେବାଶିଷ ପରିଡ଼ା, ବିକାଶ ପ୍ରଧାନ, ଦିଲ୍ଲୀପ ରାଉତ, ପଙ୍କଜ ବୁଡେକ, ମହେନ୍ଦ୍ର ବଗର୍ତ୍ତି, ବୀରେନ ଭୋଇ, ଧରଣୀ ନାଗ, ଲିଙ୍ଗରାଜ ଦାସ, ଲଳିତା ଧରୁଆ, ରାମ ପ୍ରଧାନ, ଭାରତ ଠେଲା ପ୍ରମୁଖ ଉପସ୍ଥିତ ଥିଲେ।